ବିଜେପିକୁ ଭୋଟ ଦେଲେ ସବୁ ଗରିବ ଲୋକଙ୍କୁ ଘର, ପାଇଖାନା, ଗ୍ୟାସ୍ ଚୁଲା ସବୁ ମିଳିବ। ଟିକି ନିକି କରି ଗରିବ ଲୋକକୁ ମିଳିବ, ଦଳ ଆଧାରରେ ନୁହଁ।
ଆମ ତ ସ୍କୁଲ ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲେ ପାଇବେ, ଆମକୁ କାହିଁକି ଘର ଦିଆଗଲା?
ସେଇଟା ଏଇଥିପାଇଁ କାହିଁକି ଦେଲେନି ମୁଁ କହିଦଉଛି। ସେଟା ଭୁଲ କରୁଛନ୍ତି ସେମାନେ, କିନ୍ତୁ ସରକାର ଏଇଠି କ'ଣ କରୁଛନ୍ତି, ସିଏ ତମ ନାଁଟା ସର୍ଟଲିଷ୍ଟ ହେଲା, ତମକୁ ଫୋନ୍ ଆସିଲା, ତମକୁ ଘର ମିଳିବ ବୋଲି। ତାପରେ ସେମାନେ ଲୋକଙ୍କୁ ଡାକିକି କେତେ ପଇସା ଦେବୁ, 5000 ଦେବୁ, 10,000 ଦେବୁ, ତାହେଲେ ତୋତେ ଘର ମିଳିବ। ଲାଞ୍ଚ ନେଇକି ଘର ଦେଉଛନ୍ତି।
କନ୍ଧମାଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଭାରତ ସରକାର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ। ସେହିଭଳି ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, କନ୍ଧମାଳ ଜିଲ୍ଲା ନିର୍ବାଚନ ପ୍ରଭାରୀ ନିରଞ୍ଜନ ମିଶ୍ର 2 ଦିନ ରହି କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଟୁକୁ ଦୋଳ ବେହେରା ସମେତ ଫୁଲବାଣୀରେ ରାତ୍ର ସମୟରେ ରହି ଫୁଲବାଣୀ ବାସିନ୍ଦାମାନଙ୍କ ସହିତ ଚାୟ ପେ ଖଟିରେ ଲୋକଙ୍କ ସହିତ ବିଭିନ୍ନ ଆଲୋଚନା କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।